रूपवर्जितं चन्द्रभास्कर कान्ति प्रभाकर कर्मकेश्वर पूजितं चन्द्रभास्कर कान्ति प्रभाकर कर्मकेश्वर पूजितं भूतखेचर सिंह शार्दूल भूतखेचर सिंह शार्दूल प्रेतभूधर भूषितं भूतखेचर सिंह शार्दूल प्रेतभूधर भूषितं। हे शिवापति पार्वती पति त्राहि मां भवसागरं। हे शिवापति पार्वती पति त्राहि मां भवसागरं। त्राहि मां भवसागरं, त्राहि मां भवसागरम्।
ଶିଳ୍ପୀ ନିତ୍ୟାନନ୍ଦଙ୍କ ଜୀବନଯାତ୍ରା ଅସରନ୍ତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ପ୍ରେରଣାର ଉତ୍ସ ଏବଂ ଯାହାଙ୍କ ପ୍ରେରଣାରେ ଆଜି ଅନେକ ଜଣ ନୃତ୍ୟଶିଳ୍ପୀ ସୃଷ୍ଟି ହେଇପାରିଛନ୍ତି।
ତେବେ ଆପଣଙ୍କର ମନେ ଥିବ, ବହୁତ ବହୁତ ବର୍ଷ ତଳେ ଗୋଟେ ଫିଲ୍ମ ଆସିଥିଲା ନାଚେ ମୟୂରୀ, ସେଥିରେ ଆପଣ ଦେଖିଥିବେ ସୁଧା ଚନ୍ଦ୍ରନଙ୍କୁ। ଆଉ ସୁଧା ଚନ୍ଦ୍ରନ ଏମିତି ଜଣେ ଅଭିନେତ୍ରୀ, ଏମିତି ଜଣେ ନୃତ୍ୟଶିଳ୍ପୀ ଯାହାଙ୍କର ଉଦାହରଣ ସବୁ ସମୟରେ, ପ୍ରତ୍ୟେକ ସମୟରେ ଦିଆଯାଏ। ନିଜ ଗୋଡ଼ ହରେଇ ସାରିଥିବା ପରେ ନିଜ ଜିଲ୍ ଏବଂ ଗୋଟେ ଜିଦି, ମୁଁ ନାଚିବି ଆଉ ମୁଁ ନିଶ୍ଚୟ ନାଚିବି, ସେ ଉପରେ ଟୋଟାଲ ଫିଲ୍ମଟି ହିଁ ଆଧାରିତ ହୋଇଥିଲା। ଏବଂ ଆଜି ସୁଧା ଚନ୍ଦ୍ରନ କେତେ ଯେ ସକ୍ସେସଫୁଲ ଏଇଟା କହିବା ଦରକାର ନାହିଁ।
ସେମିତି ହିଁ ଜିତ୍, ସେମିତି ହିଁ ଜିଲ୍ ରଖିଥିଲେ ଆଜିକାର ଅତିଥି ଯିଏ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି। ସେ ବି ତାଙ୍କ ଗୋଡ଼ ହରାଇଥିଲେ ଏବଂ ଗୋଡ଼ ହରାଇଲା ପରେ ତାଙ୍କ ଗୁରୁ ବେଶୀ ଚିନ୍ତିତ ହେଇଯାଇଥିଲେ କି ଏତେ ସୁନ୍ଦର ଭାବେ ମୁଁ ଯାହାକୁ ଓଡ଼ିଶୀ ଶିଖେଇଲି, ସେ ତା ଗୋଡ଼ ହରାଇଲା, ଆଉ ସେ ଓଡ଼ିଶୀ କ'ଣ ନାଚିପାରିବନି? ସେ ଗୁରୁଙ୍କ ପାଇଁ, ସେ ଗୁରୁଙ୍କ ଭକ୍ତି ପାଇଁ, ଆଶୀର୍ବାଦ ପାଇଁ ଏବଂ ଗୁରୁକୁ ଡେଡିକେଟ୍ କରିବା ପାଇଁ ହିଁ ସେ ତାଙ୍କ ଗୋଟିଏ ଗୋଡ଼ରେ ଓଡ଼ିଶୀ ନୃତ୍ୟ ଜାରି ରଖିଛନ୍ତି। ଆଜି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ପ୍ରତ୍ୟେକଟି କ୍ଷେତ୍ରରେ ଏ ଗୋଟିଏ ଗୋଡ଼ରେ ସେ ଓଡ଼ିଶୀ ନୃତ୍ୟ କରିଥାନ୍ତି ଏବଂ ସେ ଓଡ଼ିଶୀ ନୃତ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ମଧ୍ୟ ହୁଏ। ନିଜ ଗାଁ ମାଟିକୁ ଭୁଲି ନାହାନ୍ତି। ଗାଁ ମାଟିରେ ବୁଡ଼ି ଯାଉଥିବା ଲଉଡ଼ି ଖେଳକୁ ଉଜ୍ଜୀବିତ ରଖିବା ପାଇଁ ସେ ପ୍ରୟାସ ମଧ୍ୟ ରଖିଛନ୍ତି। ନିଜ ଗୁରୁ ଆଶୀର୍ବାଦ ସବୁବେଳେ ନିଜ ସାଙ୍ଗରେ ରଖିଛନ୍ତି। ଆଜି ସେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାର ଶୋଭାମଣ୍ଡନ କରୁଛନ୍ତି। ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କ ଜୀବନର ଯାତ୍ରା ଏବଂ ତାଙ୍କ ଓଡ଼ିଶୀର କଥା, ସବୁ କଥା ଆମେ ଖୋଲା ହୃଦୟରେ ହେବା। କେବଳ ଯେ ଓଡ଼ିଶୀ ନୃତ୍ୟଶିଳ୍ପୀ ସେ କଥା ନୁହେଁ, ଆଜି ଯେକୌଣସି ଯାତ୍ରା ଦଳକୁ ଆପଣ ଦେଖୁଛନ୍ତି, ସେଠି ଯେଉଁ ନୃତ୍ୟ କରାଯାଏ ତାକୁ ମଧ୍ୟ କୋରିଓଗ୍ରାଫି କରନ୍ତି, ତାକୁ ମଧ୍ୟ କୋରିଓଗ୍ରାଫି କରିଥାନ୍ତି, ଯାହାକୁ ହିରୋ ହିରୋଇନ ମାନେ ନାଚିଥାନ୍ତି।
ଡ୍ୟାନ୍ସ ପରଫର୍ମାନ୍ସ, ହଁ।
ଏ ଗୋଟିଏ ଗୋଡ଼ରେ କ'ଣ ଏତେ କଥା ପସିବୁଲ? ବାସ୍ ପସିବୁଲ ବୋଲି ତ ସେସବୁ କଥା କରିପାରନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଗୁରୁ ନିତ୍ୟାନନ୍ଦ ଦାସ। ନମସ୍କାର,
ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଆପଣ ବହୁତ କମ୍ ସମୟ ବର୍ତ୍ତମାନ ଭୁବନେଶ୍ୱରରେ ଦେଉଛନ୍ତି, ବେଶୀ ଗାଁ ମାଟିକୁ ଫେରୁଛନ୍ତି। ଗାଁ ମାଟିରେ ସେଠି ଯେଉଁ ଫେଷ୍ଟିଭାଲ କରୁଛନ୍ତି ତା ପ୍ରତି ବେଶୀ ଲଗାବ ରହିଯାଇଛି ଆପଣଙ୍କର,
ଆଗ୍ରହ ଆପଣଙ୍କର।
କାହିଁକି ନା ମୁଁ ଜନ୍ମ ହୋଇଥିଲି ମା କୋଳରେ। ଯେତେବେଳେ ସମସ୍ତେ ଥରେ ଜନ୍ମ ହୁଅନ୍ତି, ମୁଁ ଦୁଇଥର ଜନ୍ମ ହେଇଛି ସେଇ ଭଦ୍ରକ ଜିଲ୍ଲାରେ।
ମାନେ
ଥରେ ମା କୋଳରେ ବିଦେପୁର ଗାଁରେ, ପୁଣି ସେଇ ଭଦ୍ରକ ଜିଲ୍ଲାରେ ଗୋଟେ ବାରିକପୁରୀ ଗୋଟିଏ ନାଁ ଅଛି, ସେଇ NH ଉପରେ ଆକ୍ସିଡେଣ୍ଟ ହେଇଥିଲା। ସେଇଟା ମୋ ଦ୍ୱିତୀୟ ଜନ୍ମ, ଜୁନ୍ 11 ସନ୍ଧ୍ୟା 6:50, ଆଉ ସେଇଟା 2000 ମସିହାରେ। ଦୁଇଥର ମୁଁ ଜନ୍ମ ହେଇଛି, କିନ୍ତୁ ସେଇ ଭଦ୍ରକ ଜିଲ୍ଲାରେ।
ସୋ ଆକ୍ସିଡେଣ୍ଟ କଥା ଯୋଉ କହିଲେ, କେମିତି ହେଇଥିଲା?
ସେଟା।
ଆକ୍ସିଡେଣ୍ଟଟା ଯେଉଁଦିନ ହେଲା ମୁଁ ସିନା କଷ୍ଟ ପାଇଲି, କିନ୍ତୁ ମୁଁ ଆଜି କହୁଛି ଆକ୍ସିଡେଣ୍ଟ ହେଇଛି ବୋଲି ନିଜକୁ ଗର୍ବିତ ଅନୁଭବ କରୁଛି। ଗୋଟିଏ ଗୋଡ଼ ନେଇଯାଇଛନ୍ତି ଭଗବାନ, ମୋତେ ଶହ ଶହ ଗୋଡ଼ର ଶକ୍ତି ଦେଇଛନ୍ତି, ମନୋବଳ ଦେଇଛନ୍ତି ଏବଂ ସେଇଭଳି ଗୁରୁ ଗୋଟିଏ ଦେଇଛନ୍ତି। ପିତାମାତା ପରି ସ୍ୱୟଂ ଭଗବାନ ମୋର ଗୁରୁ ବିମ୍ବାଧର ଦାସ, ସେଇଭଳି ଗୁରୁ ଦେଇଛନ୍ତି। ଆଉ ତାଙ୍କ ମୁହଁକୁ ଚାହିଁଦେଲେ ମୁଁ ସବୁକିଛି ଭୁଲିଯାଏ। ସାରା ଦୁନିଆ ମୋ ଗୁରୁଙ୍କ ମୁହଁରେ ମୁଁ ଦେଖିବାକୁ ପାଏ।
ଆଜି ବି କ'ଣ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରନ୍ତି ଆପଣ? ଆଜି ନିଜେ ଗୁରୁ ହେଇଗଲେଣି।
ହଁ, ନିଜେ ଗୁରୁ ହେବା କଥାଟା ମନରେ କେବେ ନେଇ ନାହିଁ ମୁଁ, କାହିଁକି ନା ଦୁନିଆ କହୁ, କିନ୍ତୁ ମୋ ଗୁରୁ ଥାଉ ଥାଉ ମୁଁ ନିଜକୁ ଗୁରୁ କହିବି ନାହିଁ।
ଆଜ୍ଞା, ମୁଁ ତ ବହୁତ ବହୁତ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଜାଣିଛି। ଆକ୍ସିଡେଣ୍ଟ ପରେ ସମସ୍ତେ ଶଯ୍ୟାଶାୟୀ ହେଇଯାଆନ୍ତି, ନିଜ ମନୋବଳ ହରାଇ ଦେଇଥାନ୍ତି। ଆପଣଙ୍କ ଭିତରେ ସେ ଜିଲ୍ କୋଉଠୁ ଆସିଲା, ସେ ପଜିଟିଭ ଏନର୍ଜି କୋଉଠୁ ଆସିଲା ଯେ ଆପଣ ଭାବିଲେ ନାଇଁ ମୁଁ ଓଡ଼ିଶୀ କରୁଥିଲି ତ ପୁଣି ଓଡ଼ିଶୀ କରିବି, ଏବଂ ସେ ବି ଗୋଟିଏ ଗୋଡ଼ରେ?
ମୁଁ ଡ୍ୟାନ୍ସ କରିବି?
ଭଗବାନଙ୍କର ଲୀଳା ଅପାର।
ଆଜ୍ଞା,
ତାଙ୍କର ଯେଉଁ ଲୀଳା, ମୋତେ ତିରସ୍କାର କରିବା, ଘୃଣା କରିବା, ଏଇ ପ୍ରକାର ଇଏରେ ମୋତେ ଧୈର୍ଯ୍ୟ ଶକ୍ତିଟା ଭିତରେ ଭଗବାନ ବହୁ ମାଧ୍ୟମରେ ମୋତେ କ୍ରିଏଟ୍ କରେଇଛନ୍ତି ଏବଂ ମୋ ଶକ୍ତିଟାକୁ ବଢ଼େଇଛନ୍ତି, ଧୈର୍ଯ୍ୟ ଶକ୍ତିଟାକୁ ବଢ଼େଇଛନ୍ତି। ଏବଂ ସୁଧା ଚନ୍ଦ୍ରନଙ୍କର ନାଚେ ମୟୂରୀ ପିକ୍ଚରଟାକୁ ମୋର ଗୋଡ଼ ଭଲ ଥିଲାବେଳେ ଜଣେ ଲୋକ ଥରେ ଦେଖେ, ମୁଁ କିନ୍ତୁ 11 ଥର ଦେଖିଛି।
ଆଚ୍ଛା।
କାହିଁକି ଏବେ ମୁଁ ଭାବୁଛି ଯେ ଗୋଡ଼ ଥିଲାବେଳେ ଭଗବାନ ମୋତେ କାହିଁକି ସେ ସିନେମା ହଲ୍କୁ 11 ଥର ଟାଣି ନେଇଥିଲେ ନାଚେ ମୟୂରୀ ପିକ୍ଚର ଦେଖିବା ପାଇଁ। ସେଇ ଷ୍ଟ୍ରେଙ୍ଗଥଟା ଗୋଟେ ଥିଲା, ସେଇଠି କାମ ଦେଲା। ଏବଂ ଶ୍ରୁତି ମହାପାତ୍ରଙ୍କୁ ମଧ୍ୟ ଦେଖେ ମୁଁ, ସିଏ ମଧ୍ୟ IS, ହଁ, ସେ କେତେ କାମ କରିପାରୁଛନ୍ତି।
ଆଜ୍ଞା। ହ୍ୱିଲ୍ ଚେୟାର ମାଧ୍ୟମରେ ସେ ସବୁ କାମ କରନ୍ତି।
ମୋର ବଡ଼ ଦିଦି ପରି ଜଣେ ସେ, ଆମେ ଭାବିବା ଗୁରୁ ପରି ମାନିବା ତାଙ୍କୁ ଦରକାର ପଡ଼ିଲେ। ଆଉ ତାପରେ ମୋ ଗୁରୁ, ଏଇସବୁକୁ ନେଇକି ମୋ ରାସ୍ତାଘାଟଠୁ ଆରମ୍ଭ କରି ସବୁ ଜାଗାରେ ଭଗବାନ ମୋତେ ଗୋଟେ ଲିଫ୍ଟ ମାଗୁଥିବି ଯଦି ମୋତେ ଦିଅନ୍ତି ନାହିଁ। ମୋ ଆଖିରୁ ଲୁହ ଦିଟୋପା ଗଡ଼ି ପଡ଼େ, କିନ୍ତୁ ଭାବିଦିଏ ସିଏ ମୋତେ ପୁରା ଏକ୍ଜାମ୍ ମୋର ଚାଲିଛି, ତେଣୁ ପରୀକ୍ଷାରେ ପାସ୍ କରିବାଟା ନିହାତି ଜରୁରୀ। ପୁଣି ହସିଦେବି, ଲୁହଟା ପୋଛିଦେଇ ହସିଦିଏ ମନ ଭିତରେ, ଯିବା ଆଗେଇ ଯିବା।
ତଥାପି ନୃତ୍ୟ କରିବା କଥା ଯୋଉଟା ଉଠେ, ଗୋଟିଏ ଗୋଡ଼ରେ ନାଚିବା, ମୁଁ ଯେତେବେଳେ ଜାଣିଥିଲି ସେତେବେଳେ ଆପଣ ଆଶାବାଡ଼ି ବି ଧରୁଥିଲେ ଏବଂ ମଞ୍ଚ ପାଖକୁ ଗଲାବେଳେ ଆପଣ ଆଶାବାଡ଼ି ନେଇକି ଯାଆନ୍ତି, କିନ୍ତୁ ହଠାତ୍ ଆଶାବାଡ଼ିକୁ ଆପଣ ଛାଡ଼ି ଦିଅନ୍ତି, ଗୋଟେ ଗୋଡ଼ରେ ନାଚି ଦିଅନ୍ତି।
ମଞ୍ଚକୁ ଯିବା ପୂର୍ବରୁ ମୋ ପିତାମାତା, ମୋ ଗୁରୁଙ୍କୁ ମୁଁ ସ୍ମରଣ କରେ। ମୋତେ ଜାବୁଡ଼ି ଦିଅନ୍ତି ତିନି ଜଣ, ଜାବୁଡ଼ି ଦେଲେ ମୋ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଇଯାଏ। କେହି ନଥିବେ କିନ୍ତୁ ମନରେ ଉପସ୍ଥିତ ଥାଆନ୍ତି। ମଞ୍ଚରେ ଦିନେ ଏପର୍ଯ୍ୟନ୍ତ ପଡ଼ିନାହିଁ, କାହିଁକି ନା ତାଙ୍କ ପାଦ ଧୂଳି ନେଲା ପରେ ମୋ ପାଦ ଛୁଏଁ ଏବଂ ଯାଏ।
କେବେ ବି ପଡ଼ିନାହାନ୍ତି ଆପଣ?
ସେଇ ଶକ୍ତିଟା ବହୁତ କାମ ଦିଏ, ଗୁରୁ ଓ ପିତାମାତାର ଭାବନା ଶକ୍ତି।
ତଥାପି ଲୋକ ହସାର ତ ଶିକାର ହେଇଥିବେ ପ୍ରଥମେ ପ୍ରଥମେ।
ତଥାପି କହିଥିବେ କ'ଣ ନାଚିବ, କ'ଣ ନାଚିପାରିବ ଏସବୁ, ତ କିଏ ଗୋଟେ ସେମିତି ମନୋବଳ ଦେଇଥିବ ନାଇଁ ଏଇ ସାହାରାରେ ଆପଣ ନାଚିପାରିବେ।
ବହୁତ
ଯେମିତି ନାଚେ ମୟୂରୀ ଚଳଚ୍ଚିତ୍ର ଆପଣ ଦେଖିଲେ, ଗୋଟେ ଲଗା ହେଲା ଗୋଡ଼, କିନ୍ତୁ ସେଥିରେ ନାଚିବା ଏତେ ସହଜ କଥା ନୁହେଁ।
ମୁଖ୍ୟ କଥା କ'ଣ? ହଁ ଆଜ୍ଞା, ମୋର ଗୋଡ଼ ଯେତେବେଳେ ଚାଲିଗଲା, ମୁଁ ରବୀନ୍ଦ୍ର ମଣ୍ଡପକୁ ଯାଏ ପ୍ରୋଗ୍ରାମ୍ ଦେଖିବା ପାଇଁ।
ଆଜ୍ଞା
କାହିଁକି ନା ଆମରି ସାଙ୍ଗସାଥି, ଆମରି ଷ୍ଟୁଡ଼େଣ୍ଟ ପରି ପିଲାମାନେ ସବୁ, ଆମ ଷ୍ଟୁଡ଼େଣ୍ଟ ମଧ୍ୟ ସବୁ ନାଚୁଥିବେ। ସେଇଠି ଆନନ୍ଦର ଅଶ୍ରୁ ବୋହିଯାଏ ଯେଉଁ ଆମର ପିଲାମାନେ ନାଚୁଛନ୍ତି, ମୋ ସାଙ୍ଗସାଥି ନାଚୁଛନ୍ତି, ଗୁରୁ ବୟସର ଲୋକମାନେ ନାଚୁଛନ୍ତି ବି ଗୁରୁମାନେ। ସେଇଠି ନିଜ ଆଖିରୁ ଦିଠୋପା ଯେଉଁ ଗଡ଼ି ପଡ଼େ ଲୁହ, କ'ଣ ମୁଁ ଏମିତି ଖାଲି ଦେଖିବି, ମୁଁ କ'ଣ ପାରିବିନି? ତାପରେ ଯେଉଁ ତିରସ୍କାର କରନ୍ତି, ବହୁ କଷ୍ଟରେ ଖାଇବାକୁ ମୁଁ ପାଏ ନାହିଁ। ଖାଇବାକୁ ନ ପାଇବାଟା ଅଲଗା କଥା, ଯେଉଁ ବାରମ୍ବାର ତିରସ୍କାର କରିବା, ଛୋଟାଟେ ବୋଲି ମଧ୍ୟ ଲୋକ କହିଛନ୍ତି।
ଆଜ୍ଞା।
ଆମରି ଲାଇନ୍ ଲୋକ ଯେଉଁମାନେ ଗୋଡ଼ ଥିଲାବେଳେ ମୋ ପାଖରେ ବସୁଥିଲେ, ସେମାନେ ମୁହଁ ବୁଲେଇ ଦେଇକି ଚାଲିଯାଆନ୍ତି।
ହୁଁ। ସେମାନେ ଛୋଟା ଲେଗଡ଼ା ବହୁତ କଥା ଆପଣଙ୍କୁ କହିଛନ୍ତି।
ଏଇଗୁଡ଼ା ଭାବିକିନା ସେଇଦିନ ଠାରୁ ଜିଦ୍ ଆସିଲା ନା, ମୋତେ ବହୁତ ହ୍ୱିଲ୍ ଚେୟାର ଅଫର୍ ଆସିଛି, ହ୍ୱିଲ୍ ଚେୟାରରେ ଆପଣ ଚାଲନ୍ତୁ, ନହେଲେ ଗୋଟେ ତିନି ଚକିଆ ଗାଡ଼ି ଗୋଟେ କୁହନ୍ତୁ ଗଭର୍ଣ୍ଣମେଣ୍ଟ ଦେବ। ମୁଁ କାହିଁକି ମୋ ଛୋଟା ବୋଲି ଦର୍ଶେଇବିନି ବାହାରେ, କେବଳ ମଞ୍ଚରେ ଯେତେବେଳେ ନାଚିବି ଗୋଟିଏ ଗୋଡ଼ରେ। 11 ଥର ଦେଖିଥିଲି ସିନେମାଟି ନାଚେ ମୟୂରୀ, ସିଏ ଯଦି ଦୁଇ ଗୋଡ଼ରେ ନାଚିପାରିଲେ, ନା ଗୋଟିଏ ଗୋଡ଼ ଆର୍ଟିଫିସିଆଲ ଲଗେଇକି ନାଚିପାରିଲେ, କେହି ନାଚିନାହାନ୍ତି।
ହୁଁ ହୁଁ
ଯେତେବେଳେ ଶୁଣିଦେଲି ଗୋଟିଏ ଗୋଡ଼ରେ କ୍ଲାସିକାଲକୁ, ମୋ ମନରେ ଗୋଟେ ବହୁତ ଜିଦ୍ ଆସିଲା।
ଆଣ୍ଡ ଆପଣ ହେଉଛନ୍ତି ଭାରତର ଏକମାତ୍ର ଯିଏକି ଗୋଟିଏ ଗୋଡ଼ରେ ନାଚୁଥିବା ଲୋକଟି
ଗୋଟେ ଗୋଡ଼ରେ ନାଚନ୍ତି।
ନାଇଁ, ଅଲ୍ ଓଭର ୱାର୍ଲଡ଼ରେ।
ଅଲ୍ ଓଭର the world, ସେ ବି ଓଡ଼ିଶୀ ନୃତ୍ୟ କରୁଥିବା।
ହଁ, ତେଣୁ ମୋ ଗୁରୁଙ୍କ ପାଖକୁ 5 ଥର ମୁଁ ଯାଇଛି, ଗୁରୁଙ୍କ ଦ୍ୱାରସ୍ଥ ହେଇଛି। ଗୁରୁଙ୍କର ଯେଉଁ ଦୁଃଖ ମୁଁ ଦେଖିପାରେ ନା। ବାରମ୍ବାର ଗଲା ପରେ ମଙ୍ଗେଲି ଭେଲି ଗୁରୁ ବିମ୍ବାଧର ଦାସ, ସିଏ ମୋତେ ଦେଖିଲେ ରାଗିଯିବେ। କାହିଁକି? ମନକୁ ବୁଝିବା ପାଇଁ। ମୁଁ ତାଙ୍କ ଦ୍ୱାରକୁ ଗଲେ ସେ ଏତେ କଷ୍ଟ ପାଆନ୍ତି ଯେ ତାକୁ ତ ଥରେ ତିଆରି କରିଥିଲେ, ଆଉ ଥରେ ତିଆରି କରିବା କେତେ କଷ୍ଟ ସେ ଜାଣିଛନ୍ତି।
ନିଶ୍ଚିତ।
ତଥାପି
କୁମ୍ଭାର ବି ଜାଣିଛି ତା ମାଟିକୁ ସେ କେତେ କଷ୍ଟରେ ତିଆରି କରେ।
ହଁ, ତାପରେ 3 ଥର ଫେରି ସାରିଲା ପରେ ମୋ ଗୁରୁମା ସଂଯୁକ୍ତା ଦାସ ସିଏ ନିଜେ କହିଲେ, ଗୋଟେ ପିଲାଟାକୁ ଟୋଟାଲି ମନା କରିଦେଉନ, ସେ ବାରମ୍ବାର ଆସୁଛି, ସେ ଯେଉଁ ଆଶା ନେଇକି ତା ଥରେ ବୁଝିବାକୁ ଚେଷ୍ଟା କର। କହିଲେ ହଉ, ତୁ ଯେଉଁ ଯେଉଁ ଜିନିଷ ସବୁ ନାଚୁଥିଲୁ, ଯାହା ଯାହା ଷ୍ଟାଇଲ୍ ସବୁ ଓଡ଼ିଶୀର ଶିଖିଛୁ, ସେଇଗୁଡ଼ାକ ସବୁ ପ୍ରାକ୍ଟିସ୍ ନିଜେ କର ଦେଖିବା। ମୋତେ ସିନା କହିଦେଲେ, ଯେଉଁଦିନ କହିଦେଲେ, ଓହ, ମୋ ମନରେ ଆଉ ନିଦ, ମୁଁ ଶୋଇବା ମୋର କଟିଗଲା। ଶୋଇବା ବାଇଚାନ୍ସ କେମିତି ଟିକେ ଟିକେ ଥକାରେ ନିଦ ହେଇଯାଇଥିବ। ତାପରେ ମୋ ଗୁରୁ ନିଜେ ମୋର ଯେଉଁ ଗୋଡ଼ଟି ମୋର ନାହିଁ, ସେଇ ଗୋଡ଼ଟି ବାନ୍ଧି ଦେଇ ସେ ନିଜେ କବାଟ ଦେଇ ନିଜେ ପ୍ରାକ୍ଟିସ୍ ଆରମ୍ଭ କଲେ। ମୁଁ ଜଣେ ପଙ୍ଗୁ, ମୋ ଗୁରୁ ପଙ୍ଗୁ ହେଲା ପରେ ତାପରେ ପଙ୍ଗୁକୁ ଶିଖେଇଲେ। ପଙ୍ଗୁ ଲଙ୍ଘୟତେ ଗିରି।
ଠିକ କହିଲି।
ଗୁରୁ ମୁଁ ଜାଣିନାହିଁ, ମୋ ଗୁରୁ ଯାଇକି ଗୁରୁ ନବମିଶ୍ରଙ୍କୁ କହିଛନ୍ତି ଯେ ପିଲାଟା ପାଇଁ କ'ଣ ଗୋଟେ କରିବା। ଆଉ ଗୁରୁ ନବମିଶ୍ର ସିଏ ମୋତେ ବହୁତ ଟ୍ୟାଲେଣ୍ଟେଡ଼, ସେ ଲେଖିଲେ ମୁକଂ କରତି ବାଚାଲଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦ ହେ ମାଧବ। ଏହା ଭାଗବତର କଥା, ବହୁତ ବଢ଼ିଆ। ଆଉ ସ୍ୱର୍ଗତ ସୁମନ୍ତ ମହାନ୍ତିଙ୍କୁ ମଧ୍ୟ ମୋ ଗୁରୁଜୀ ରିକ୍ୱେଷ୍ଟ କଲେ, ସିଏ ସ୍ୱର ସଂଯୋଜନା କଲେ। ଗୁରୁ ସଚିଦାନନ୍ଦ ଦାସ ବାଦ୍ୟ ସଂଯୋଜନା କଲେ। ଏମାନଙ୍କର ଚେଷ୍ଟା ନାଚେ ମୟୂରୀକୁ ଯେପରି ସମସ୍ତେ ତ୍ୟାଗ କରିଥିଲେ ହିନ୍ଦୀ ଇଣ୍ଡଷ୍ଟ୍ରିରେ, ମୋ ପାଇଁ ସମସ୍ତେ ତ୍ୟାଗ କଲେ, କେହି ଟଙ୍କାଟେ ମୋଠୁ ନେଇନାହାନ୍ତି। ଏମାନଙ୍କ ପାଖରେ ଚିରଋଣୀ ମୁଁ।
ନିଶ୍ଚୟ ଚିରଋଣୀ ହେବା କଥା। ତଥାପି ଏଇ ଯୋଉ ମଞ୍ଚ ଛାଡ଼ି ପୁଣି ଥରେ ମଞ୍ଚ ପ୍ରବେଶ କରିବା ପାଇଁ, ପୁନଃ ମଞ୍ଚ ପ୍ରବେଶ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା ଆପଣଙ୍କୁ?
କେତେ ଦିନର ପ୍ରାକ୍ଟିସ୍, କେତେ ଦିନ?
ଗୋଟିଏ ଦିନର ପ୍ରାକ୍ଟିସ୍,
ଆଚ୍ଛା,
ନା ସରି କହିଲି ଗୋଟିଏ ବର୍ଷର ପ୍ରାକ୍ଟିସ୍।
ଆଜ୍ଞା।
ତା ପୂର୍ବରୁ ଚାଲିବା ପ୍ରାକ୍ଟିସ୍ ଯେଉଁ କରେ ଆଶାବାଡ଼ିରେ, ସେଇଟା ହେଉଛି ପ୍ରଥମ ପ୍ରାକ୍ଟିସ୍।
ହଁ।
2000 ମସିହାରେ ଆକ୍ସିଡେଣ୍ଟ, ତାପରେ 2005ରେ ନାଚିଲି। 4 ବର୍ଷ 3.5 ବର୍ଷ ଭଳି ଆଶାବାଡ଼ିରେ ପ୍ରାକ୍ଟିସ୍ ଚାଲିବା, ସେଇ ଷ୍ଟ୍ରେଙ୍ଗଥଟା ମୋତେ କାମ ଦେଲା। ପୁଣି ଶୀତ ଦିନରେ ଯେଉଁ ନଭେମ୍ବର ଟୁ ଜାନୁଆରୀ ଲାଷ୍ଟ ଫେବୃଆରୀ ତକ, ସେଇ ପର୍ସନଟା ବାରଣ୍ଡାରେ ଜାଗା ନଥାଏ ବୋଲି ରୁମ୍ରେ ବାରଣ୍ଡାରେ କୁହୁଡ଼ି ଭରିଥିବ, ସେଇ ଅବସ୍ଥାରେ ଖାଲି ଦେହରେ ସର୍ଟ ପ୍ୟାଣ୍ଟଟିଏ ପିନ୍ଧି ମୁଁ ପ୍ରାକ୍ଟିସ୍ କରେ, କାଳେ ସେ ରୁମ୍ର ପିଲାମାନେ ଉଠି ନ ପଡ଼ନ୍ତୁ, କାହାକୁ ଡିଷ୍ଟର୍ବ ନ କରେ। ମୋର ରୁମମେଟ୍ ଥିଲା ସେତେବେଳେ ବିଜୟ ସାହୁ, ନକ୍ଷତ୍ର ଗୁରୁକୁଳର ଯିଏ ଡାଇରେକ୍ଟର, ସେ ଜଣେ ଓଡ଼ିଶୀ ଗୁରୁ। ସିଏ ମୋତେ ଦିନେ ଦେଖି ଦେଇକିନା କହିଲେ, ନିତ୍ୟାନନ୍ଦ ଭାଇ, ତୁମେ ଏଇଭଳି ଥରୁଛ, ଆମେ କମଳ ଘୋଡ଼ିକି ଶୋଉଛୁ, ତୁମେ ଖାଲି ଦେହରେ ଏଇଠି ପ୍ରାକ୍ଟିସ୍ କରୁଛ, କେତେ ଦିନ ହେଲାଣି? ମୁଁ କହିଲି ଶୀତ ଆରମ୍ଭରୁ 2 ମାସ ହେଇଗଲାଣି। ତା ପୂର୍ବରୁ ପ୍ରାକ୍ଟିସ୍ ତ କରେ ମୁଁ, ସେ ଜାଣିଛନ୍ତି। ସେ କାନ୍ଦି ପକେଇଥିଲା। ମୋ ଗୁରୁ ମଧ୍ୟ କହିଥିଲେ ଯେ ବିଜୟ ସାହୁକୁ ଯେ ଯେତେବେଳେ ରିହର୍ସାଲ୍ ଆରମ୍ଭ କଲେ ପଙ୍ଗୁ ଲଙ୍ଘୟତି ଗିରି, ଟିକେ ଟିକେ ପିଲାଟାକୁ ନଜର ଦେବୁ। ସେ ମୋର ଜୁନିୟର ସତ, ସେ ପିଲାଟି ମୋ ପାଖରେ ବସେ ଆଉ ସିଏ କାନ୍ଦି ପକାଉଥାଏ କାଠି ବାଡ଼େଇଲା ବେଳେ। ଗୁରୁ ଯାହା ଦେଇଯାଇଥିବେ, ନିତ୍ୟା ଭାଇ ଟିକେ ଗୁରୁତ୍ୱ ଦେଇ କର, ଟିକେ କୋଉଠି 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 ଭୁଲ ଭାଲ ହେଉଛି। ସିଏ ଆଉ ଜଣେ ହେଲେ ଗୁରୁ ବିଜୟ କୁମାର ଦାସ, ମୋ ସଖା।
ଏଇ ଗୁରୁଙ୍କର ଏତେ ଆଶୀର୍ବାଦ ପାଇଲେ, ସେ ଗୁରୁଙ୍କ ପାଇଁ ଡେଡିକେଟ୍ ମଧ୍ୟ କରିଛନ୍ତି।
ଜଣେ କଲର ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କ'ଣ ନା ଭାଇ?
ହଁ, ନମସ୍କାର, ମୁଁ ଉମାକାନ୍ତ ରାଉତ।
ଆଜ୍ଞା, କୋଉଠୁ?
ଅରୁପ, ଭଦ୍ରକରୁ।
ଆଜ୍ଞା।
ଆପଣ ଜାଣିଛନ୍ତି ମୋର ସେଠି।
ଆଚ୍ଛା। ଓକେ, ଉମାକାନ୍ତ ଭାଇ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଏଇଟା ବ୍ରେକଫାଷ୍ଟ, ଏଇଟା ଓଡ଼ିଶାଟା ସବୁବେଳେ ଦେଖୁଛି ତ।
ଆଜ୍ଞା।
ତେଣୁ ଏଇଟା ମୋର ପ୍ରଶ୍ନ କିଛି ନାହିଁ, ମୁଁ ଖାଲି କହିବା କଥା ଯେ ଯୋଉ ଅଦମ୍ୟ ଇଚ୍ଛା ଶକ୍ତି ଆମ ଗୁରୁ, ଯୋଉ ଓଡ଼ିଶୀ ଗୁରୁ, ହ୍ୟାଲୋ।
ଆଜ୍ଞା, ଶୁଣୁଛନ୍ତି।
ତାଙ୍କର ଯୋଉ ଅଦମ୍ୟ ଇଚ୍ଛା ଶକ୍ତି, ଦୃଢ ସଂକଳ୍ପ, ଗଭୀର ଆତ୍ମବିଶ୍ୱାସ, ଗଭୀର ନିଷ୍ଠା, ଏକନିଷ୍ଠତା ଆଉ ଅଧ୍ୟବସାୟ, ଇଏ ତାକୁ ମୁଁ ପ୍ରଣାମ କରୁଛି ଏବଂ ମୁଁ ବିମୋହିତ। ମୁଁ ଏଇଥିପାଇଁ ଫୋନ କଲି ଯେ ମତେ ଆହୁରି ମୁଁ ହିଲ୍ଲୋଳିତ ଆଉ ଉଲ୍ଲସିତ ଅନୁଭବ କରୁଛି। ମୁଁ ସେଇ ଯୋଉ ନାଚେ ମୟୂରୀ ଇଏ ଦେଖିଥିଲି ଏବଂ କଲର୍ସରେ ଏଇଭଳିଆ ମାନେ ଦେଖେ, କିନ୍ତୁ ସିଏ ଜଣେ ମୋ ମାଟିର, ଅବଶ୍ୟ ସେ ସମଗ୍ର ପୃଥିବୀର କଳାକାର, ସମଗ୍ର ପୃଥିବୀର, କିନ୍ତୁ ସେ ଭଦ୍ରକ ମାଟିର।
ଆଜ୍ଞା,
ମୁଁ ସେଇ ଭଦ୍ରକର ଗୋଟେ ପିଲା, ଭଦ୍ରକର ଲୋକ ହେଇଥିବାରୁ ମୁଁ ସେ ଭଦ୍ରକର ଏମିତି ଗୁଣୀ ଲୋକ ଯିଏ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇଭଳିଆ ଗୋଟେ ଗୋଡର ଏତେ ଇଚ୍ଛା ଶକ୍ତି, ଏତେ ଦୃଢ ସଂକଳ୍ପ, ତେଣୁ ମୁଁ ତାଙ୍କୁ ପ୍ରଣାମ କରୁଛି ତାଙ୍କର ଯୋଉ ଏଇ ନିଷ୍ଠାକୁ, ଏବଂ ମୁଁ ଚାହୁଁଛି ତାଙ୍କୁ ମତେ ପ୍ରଣାମ ତାଙ୍କର ମୋର ଜଣେଇ ଦିଅନ୍ତୁ। ତାଙ୍କର ସେଇ ଯୋଉ ଅଧ୍ୟବସାୟ ନିଷ୍ଠାକୁ ମୁଁ ପ୍ରଣାମ କରୁଛି ଏବଂ ମୁଁ ସିଏ କୋଉଠି ରହୁଛନ୍ତି ମୁଁ ତାଙ୍କୁ ଟିକେ ଭେଟିବା ପାଇଁ ଚାହୁଁଛି। ତାଙ୍କର ମାନେ ଠିକଣା ଚାହୁଁଛି।
ନିଶ୍ଚୟ ନିଶ୍ଚୟ ଭେଟି ପାରିବେ, ଡାଇରେକ୍ଟ କଥା ହୁଅନ୍ତୁ।
ହଁ।
ଆଜ୍ଞା,
ଆଜ୍ଞା।
କୁହନ୍ତୁ। ଆପଣଙ୍କୁ ନମସ୍କାର ଜଣେଇଲେ, ତେଣୁ ଆପଣ ତ ତାର ପ୍ରତି ଉତ୍ତର କ'ଣ?
ଆଜ୍ଞା, ଆପଣଙ୍କୁ ନମସ୍କାର, ପ୍ରଣାମ, ଆପଣଙ୍କୁ ପ୍ରଣାମ ମଧ୍ୟ।
ଆଜ୍ଞା, ନମସ୍କାର।
କାହିଁକି ନା
ପ୍ରଣାମ, ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆପଣ ହଉଛନ୍ତି ମହାନ।
ଯାହା ମୁଁ ଇନ୍ସପାୟାର୍ଡ ହେଇଥିଲି ଅନ୍ୟମାନଙ୍କୁ ଦେଖି, ଆଜି ଆପଣଙ୍କର ଯେଉଁ ଭାଷାର ଶକ୍ତି, ଭାବନାର ଶକ୍ତି ଆପଣ ଯୋଗାଇ ଦେଉଛନ୍ତି, ମୁଁ ଆହୁରି ମଧ୍ୟ ଆଗକୁ ଯାଇପାରିବି, ସେଥିପାଇଁ ପ୍ରଣାମ କରୁଛି।
ଏବଂ ସେ ଯେଉଁ କହିଲେ ଭଦ୍ରକ ମାଟିର, ଆପଣ ଭଦ୍ରକରେ ଗୋଟେ କପିଳମୁନି ମହୋତ୍ସବ କରନ୍ତି।
ଆଜ୍ଞା।
ଲଉଡ଼ି ଖେଳକୁ ବଞ୍ଚେଇବା ପାଇଁ।
ଲଉଡ଼ି ବାଡ଼ି।
ବାଡ଼ି ଖେଳ ଯୋଉଟା।
ଲଗୁଡ଼ ଶବ୍ଦର ଅର୍ଥ ବାଡ଼ି। ତେଣୁ ସେ ବାଡ଼ି, ମୁଁ ଯେମିତି ମୋର ଗୋଡ଼ ଗଲା ପରେ ଆଶ୍ରା ବାଡ଼ି ଧରିଲି, ଆଶା ବାଡ଼ି।
ହୁଁ ହୁଁ
ତେଣୁ ତାପରେ ପୁଣି ଗୋଟେ ହଜି ଯାଉଥିବା ପରମ୍ପରା, ସେଥିପାଇଁ ମୁଁ ଦେଖିଲି ମୋ ଅଞ୍ଚଳରେ ମଧ୍ୟ ବହୁତ ମାତ୍ରାରେ ଚାଲେ, ଧୀରେ ଧୀରେ ତା ବିଲୁପ୍ତ ହେଇ ହେଇଯାଉଛି। ସେଥିପାଇଁ ଲଉଡ଼ି ଡାନ୍ସଟାକୁ ମୁଁ ନିଜେ ଆଗ କଲି। ଗୋଟିଏ ଗୋଡ଼ରେ ନିଜେ ଆଗ ଲଉଡ଼ିଟାକୁ ନାଚିଲି। ତାପରେ ମଧ୍ୟ ଅଞ୍ଚଳର ପିଲାମାନେ 20-30 ଖଣ୍ଡ ଗାଁର ପିଲାଙ୍କୁ ଏକଜୁଟ କରିକି ସମାରୋହ କଲି।
ହୁଁ ହୁଁ
ସମାରୋହରେ ମୁଁ ତାଙ୍କଠୁ ଶିଖିଲି। ମୁଁ ଛୋଟବେଳ ଠାରୁ ଦେଖି ଆସୁଥିଲି, ମୋ ମନରେ ଅଛି ଟିପିକାଲ ଷ୍ଟାଇଲ ତାଙ୍କରି ଭିତରେ ଥାଏ, ମାଛ ତେଲରେ ମାଛ ଭାଜିବା। ତାଙ୍କଠୁ ଇଏ କଲି। ମଇଁଷି ଶିଙ୍ଗ କେମିତି ଶିଙ୍ଗା ଯାହାକୁ କୁହାଯାଏ, ମଇଁଷି ଶିଙ୍ଗର ସୁର କେମିତି ବାହାରେ, ତାପରେ ରିସର୍ଚ୍ଚ ମଧ୍ୟ କଲି।
ହୁଁ ହୁଁ
ଉଗାଳ ଗୀତ ତାପରେ ରିସର୍ଚ୍ଚ କଲି। କୃଷ୍ଣଙ୍କ ଉପରେ ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ଯେଉଁ ନୃତ୍ୟ ହୁଏ, ତାକୁ ଜଣେ କ୍ଲାସିକାଲ ଡାନ୍ସର ବେଶୀ ଭଲ ପାଆନ୍ତି। ତେଣୁ ପରମ୍ପରାକୁ ବଞ୍ଚେଇବା ପାଇଁ ଲଉଡ଼ି ଗବେଷଣା କେନ୍ଦ୍ର ଗାଁରେ ଆରମ୍ଭ କଲି। ତାପରେ ସେ ଲଉଡ଼ି ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ କପିଳ ମୁନିଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୋ ଘର ସାମ୍ନାରେ କପିଳ ମୁନିଙ୍କ ପୀଠ ଅଛି ବିଦେଇପୁରରେ। ଆଉ କପିଳ ମୁନି ହଁ, ଭଦ୍ରକ ଜିଲ୍ଲାର ବିଦେଇପୁରରେ ମୋ ଜନ୍ମ ମାଟି।
ଭଦ୍ରକ ବିଦେଇପୁର। ହୁଁ ହୁଁ
ତେଣୁ ଯେଉଁ ଜନ୍ମ ମାଟିରେ ମୁଁ ଧୂଳିରେ ଗଡ଼ି ଗଡ଼ି ଆଜି ତିଆରି ହେଇଛି, ତେଣୁ ସେଇ କପିଳ ମୁନିଙ୍କ ଉଦ୍ଦେଶ୍ୟରେ ମହୋତ୍ସବଟି ଆରମ୍ଭ କଲି। ଆଉ ସେଇ ମହୋତ୍ସବ ମାଧ୍ୟମରେ ସେ ଅଞ୍ଚଳର କଳା ସଂସ୍କୃତି ଉନ୍ନତି ଆଣିବା ପାଇଁ ଏବଂ ବାହାର ସଂସ୍କୃତି ଯାହା ଯାହା ଲୋକକଳା ଠାରୁ ଆରମ୍ଭ କରିକି ଯେତେ ଶାସ୍ତ୍ରୀୟ କଳା ଅଲ୍ ଓଭର ଇଣ୍ଡିଆରେ ସମସ୍ତଙ୍କୁ ଆଣି ସେଇ ଅଞ୍ଚଳରେ ଦେଖାଇବା ପାଇଁ ଏହା ଗୋଟେ ପ୍ରୟାସ। ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇ ଅଞ୍ଚଳରେ ଯେତେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ମନରେ ଶକ୍ତି ଭରି ଦେବା ପାଇଁ, ଯେଭଳି ବାହାର ଅଞ୍ଚଳରେ ଦିବ୍ୟାଙ୍ଗକୁ ଶକ୍ତି ଭରି ଦିଆଯାଉଛି, ସେହିପରି ଆମ ଅଞ୍ଚଳର ଦିବ୍ୟାଙ୍ଗମାନଙ୍କ ମନରେ ଶକ୍ତି ଭରି ଦେବା ପାଇଁ ବିଭିନ୍ନ ଟ୍ୟାଲେଣ୍ଟକୁ ନେଇକି, ଦିବ୍ୟାଙ୍ଗ ଟ୍ୟାଲେଣ୍ଟକୁ ନେଇକି ସେ ମଞ୍ଚରେ ପରିବେଷଣ କରାଇବା, ଏସବୁ ଉଦ୍ଦେଶ୍ୟ।
ଏହା ବର୍ଷକୁ ଥରେ ହୁଏ?
ଥରେ।
ଆଜ୍ଞା, ବର୍ଷକୁ ଥରେ ଜାନୁଆରୀରେ ହୁଏ, ମକର ସଂକ୍ରାନ୍ତି ପରେ।
ହୁଁ ହୁଁ ଆଚ୍ଛା, ଓକେ। ନିଶ୍ଚୟ ଆମେ ଅନୁରୋଧ କରିବୁ, ଯଦି ଭଦ୍ରକ ନିବାସୀ ଆପଣମାନେ ବା ଓଡ଼ିଶାର ଯେକୌଣସି ନିବାସୀ ଯେକୌଣସି ଅଞ୍ଚଳରେ ରହୁଥାନ୍ତି ବା ବିଶ୍ୱର ଯେକୌଣସି ଅଞ୍ଚଳରେ ରହୁଥାନ୍ତି,
ଯଦି ଏଇ ଗୋଟେ ୟୁନିକ୍ ଯୋଉ ନୃତ୍ୟ ଅଛି ତାକୁ କେବଳ ଶୁଣିଛନ୍ତି, ଯଦି ଦେଖି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ମହୋତ୍ସବକୁ ଆପଣ ଯିବା ଉଚିତ। ଏବେ ତ ମକର ସଂକ୍ରାନ୍ତି ପଳେଇଲାଣି, ଆମେ ଆଗାମୀ ଆସନ୍ତା ବର୍ଷକୁ ଅପେକ୍ଷା କରିବା।
ଆସନ୍ତା ବର୍ଷକୁ ଅପେକ୍ଷା କରିଥାନ୍ତି। ବଟ୍ ଆଉ ଗୋଟେ କଥା ମଧ୍ୟ, ଦିଲ୍ଲୀରେ ଆପଣ ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ, ଗୁରୁଙ୍କୁ ଡେଡିକେଟ୍ କରିବା ପାଇଁ ସେଠି ଗୋଟେ ଗୁରୁ କୃପା ମହୋତ୍ସବ କରୁଛନ୍ତି ଆପଣ।
ଏଇଟା ଥିଲା 2018ର ପ୍ରଥମ ଗୁରୁ କୃପା। ମୋ ଗୁରୁଙ୍କର ମୋ ଉପରେ କ'ଣ କୃପା ଅଛି, ତେଣୁ ଆମେ ଗୁରୁ କୃପା ସେଠି କଲୁ। ମୋ ଗୁରୁଙ୍କ ନାମରେ ପ୍ରଥମ ଥର ପାଇଁ 2018ରେ ଆୱାର୍ଡ଼ ଆରମ୍ଭ କଲୁ, ଗୁରୁ ବିମ୍ବାଧର ଦାସ ଆୱାର୍ଡ଼।
ଆଜ୍ଞା
ଏବଂ ଯେଉଁ ଗୁରୁ ମୋର ଆଣିକିନା ଓଡ଼ିଶା ଡାନ୍ସ ଏକାଡେମୀରେ ଛାଡ଼ିଥିଲେ, ସେ ଓଡ଼ିଶା ଡାନ୍ସ ଏକାଡେମୀର ଥିଲେ କିଏ ନା ଗୁରୁ ଗଙ୍ଗାଧର ପ୍ରଧାନ। ସେ ଥିଲେ ଫାଉଣ୍ଡର, ତିଆରି କରିଛନ୍ତି, କେଡ଼େ କେଡ଼େ ବଡ଼ ଗୁରୁ ସେ ତିଆରି କରିଛନ୍ତି। ତାଙ୍କ ପାଖରେ ଆଣି ଛାଡ଼ିଲେ, ତାଙ୍କ ପାଖରୁ ମଧ୍ୟ ମୁଁ ଶିକ୍ଷା ବି କରିଛି। ଗୁରୁ ଗଙ୍ଗାଧର ପ୍ରଧାନ ମୋର ଜଣେ ଗୁରୁ। ତେଣୁ ଯେହେତୁ ମୋ ଗୁରୁ ଅଛି ନା ସବୁ ବହୁତ କିଛି କରିଛନ୍ତି, ସିଏ ମୋ ପାଇଁ କିଛି କରିଛନ୍ତି। ତାଙ୍କଠାରୁ, ତାଙ୍କ ଚାଲିଚଳନରୁ ମୁଁ ଶିଖିଛି କାହାକୁ ଅର୍ଗାନାଇଜିଂ କୁହାଯାଏ।
ଆଜ୍ଞା
ନାଚ ଠାରୁ ବେଶୀ ଶିଖିଛି ମୁଁ Festival organising.
ଅର୍ଗାନାଇଜିଂ ଜିନିଷ।
ଆଉ ସେ ଗୁରୁ ସ୍ୱର୍ଗରେ ଅଛନ୍ତି, ତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି।
ଏହା ଦିଲ୍ଲୀରେ ହେଉଛି ଗୁରୁ କୃପା ମହୋତ୍ସବ।
ଗୁରୁ କୃପା ଏଇ ଦୁଇଟି ଆୱାର୍ଡ଼, ଗୁରୁ ଗଙ୍ଗାଧର ପ୍ରଧାନ ଆୱାର୍ଡ଼, ଗୁରୁ ବିମ୍ବାଧର ଦାସ ଆୱାର୍ଡ଼, ଦୁଇଟା ଆୱାର୍ଡ଼ ମୁଁ ଦିଲ୍ଲୀରେ ଦୁଇ ଜଣ ପଦ୍ମଶ୍ରୀ ଗୁରୁଙ୍କୁ ଦିଆ କରାଇଥିଲି।
ହଁ ହଁ
ଜଣେ କୁଚିପୁଡ଼ିର ଜୟରାମା ରାଓ, ଆଉ ଜଣେ ହେଲେ ଭାରତନାଟ୍ୟମରେ ଗୀତା ଚନ୍ଦ୍ରନ।
ଆଚ୍ଛା ଆଚ୍ଛା।
ଦୁଇ ଜଣଙ୍କୁ ଦିଆ କରାଇଥିଲୁ। ତେଣୁ ଏଇ ଯେଉଁ ରଥ ଚକ ଗଡ଼ିଲା ଗୁରୁ କୃପାର, ଏଇଟା ଅଲ୍ ଓଭର ଇଣ୍ଡିଆରେ କରିବାର ପ୍ରୟାସ ଜାରି ରଖିଛି, ମୁଁ କରିବି ମଧ୍ୟ କଣ୍ଟିନ୍ୟୁ ମୋର ଶକ୍ତି ଥିବା ଯାଏ।
ବିଲକୁଲ, ଆପଣଙ୍କ ଭିତରେ ଯୋଉ ଜିଲ୍ ଅଛି, ଯୋଉ ଜୋଶ ଅଛି, ନିଶ୍ଚିତ ଆପଣ କରିବେ।
ନିଶ୍ଚୟ କରିବେ।
ଓଡ଼ିଶା କାହିଁକି, ଦିଲ୍ଲୀ କାହିଁକି, ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ କରିବେ।
कर्मकेश्वर पूजितं। चन्द्रभास्कर कान्ति प्रभाकर कर्मकेश्वर पूजितं। भूतखेचर सिंह शार्दूल, भूतखेचर सिंह शार्दूल प्रेतभूधर भूषितं।
ବିଲକୁଲ, ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି ଏବଂ ମୁଁ ଭାବୁଛି ଆଜି ଆପଣମାନଙ୍କର ଫୋନ୍ କଲ୍ ଟିକେ ସଂଖ୍ୟା କମ୍ ଅଛି। ଭାବୁଥିବେ କି କିଭଳି ଭାବେ ଏହା ପସିବଲ୍ ହେଇପାରିଲା। ଆଜି ଯଦି ପ୍ରେମରେ ଆପଣ ବିଫଳ ହେଉଛନ୍ତି, ତାହେଲେ ଆପଣ ବହୁତ କଥା କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ତାଙ୍କ ଗୋଡ଼ ହରାଇ ସାରିଲା ପରେ ମଧ୍ୟ ଗୋଟିଏ ଗୋଡ଼ରେ କିଭଳି ଭାବେ ନାଚିପାରନ୍ତି, ଏ ଖୟାଲ ଭିତରେ ଆପଣ ବଞ୍ଚିଛନ୍ତି ଆଉ ଏ ଖୟାଲ ଭିତରେ ଆପଣମାନେ ଆଜିର ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି।
ଜୀବନରେ ଅନେକ କଷ୍ଟ ଅଛି, କିନ୍ତୁ ଆମେ ଛୋଟ ଛୋଟ କଷ୍ଟରେ ହିଁ ଏତେ ବ୍ୟସ୍ତ ରହିଯାଉଛେ, ଏତେ ବିଜି ରହିଯାଉଛେ ଯେ ଆମେ ଭାବୁନେ ଆଗକୁ ଲାଇଫରେ ବହୁତ ଅଛି, ବହୁତ ଜିଇବାର ଅଛି, ବହୁତ ଶିଖିବାର ଅଛି, ବହୁତ ଅନୁଭୂତି ନେଇକି ଆଗକୁ ବଢ଼ିବାର ଅଛି।
ଯେମିତି ବିଭିନ୍ନ ଅନୁଭୂତି ନେଇଛନ୍ତି ଏଇ ୟାସୁ, ଯିଏକି ଜଣେ ଯାତ୍ରା କଳାକାର ମଧ୍ୟ। Good morning.
Good morning sir.
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ ଭାଇ?
ଜଗତସିଂହପୁରରୁ ୟାସୁ କହୁଛି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଗୁରୁଦେବଙ୍କୁ ମୋର ପ୍ରଣାମ। Hello sir.
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର, ପ୍ରଣାମ ପ୍ରଣାମ।
ସାର୍, ବସୁଧା ଗଣନାଟ୍ୟରେ ଆପଣଙ୍କ ସହିତ ପାଦ ସେବା କରିବାର ସୁଯୋଗ ମୁଁ ପାଇଥିଲି।
ଆଚ୍ଛା।
ସାର୍, ଆମର ବାବୁଲି ବାବୁ ଯିଏ ଭୁବନେଶ୍ୱର ପାର୍ଟି କରିଥିଲେ ବସୁଧା ଗଣନାଟ୍ୟ,
ହଁ।
ସେଠି ଯାଇଥିଲେ, ମୁଁ ପାଦ ସେବା କରିବାର ସୁଯୋଗ ପାଇଥିଲି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ହେଲା ଆପଣଙ୍କୁ ମନେ ମନେ ଖୋଜୁଛି, କୋଉଠି ବି ପାଇନି ସାର୍। ଆଜି ଦର୍ଶନ କରିକି ମାନେ ସେଇଟା ମୁଁ କହିପାରିବିନି, ଆପଣଙ୍କ ଦର୍ଶନ ମିଳିଲା। ଏଇଠୁ ଥାଇକି ଗୋଟେ ମୁଣ୍ଡିଆ ମାରିଥିଲି।
ଠିକ ଅଛି, ଠିକ ଅଛି।
ସେଇଟା ଭଗବାନଙ୍କର ଦୁଆ, ମାନେ ମୁଁ ଆପଣଙ୍କର ଗୋଟେ ସମ୍ମୁଖକୁ ମୁଁ ଆସିଲି। ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍, ଆପଣ ଯାତ୍ରା କାମ କରୁଛନ୍ତି ନା ନାଇଁ?
ହୁଁ, କରୁଛି।
ଏ ବର୍ଷ ମଧ୍ୟ କରିଛନ୍ତି, ଏ ବର୍ଷ ମଧ୍ୟ 5ଟି ଦଳରେ କରିଥିଲେ।
ଓହୋ।
5ଟି ଦଳରେ କରିଛି, କଳିଙ୍ଗ ଗଣନାଟ୍ୟ।
ମୁଁ ଯାଇଥିଲି ସାର୍, ସୁବୋଧ ସାର୍ଙ୍କ ସହିତ ଆସିଷ୍ଟାଣ୍ଟ ହିସାବରେ ଯାଇକି ନାଟକ କରିଥିଲି।
ଆଚ୍ଛା
ସେ ଏଠି ବିମ୍ବାଧର ସାର୍ଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ବି ହେଲା।
ଆଚ୍ଛା ଆଚ୍ଛା।
ଧନ୍ୟବାଦ ସାର୍, ମୁଁ ଆପଣଙ୍କ ଭୁଲି ହବନି ସାର୍ ଆପଣଙ୍କୁ।
ବିଲକୁଲ,
ପାଦ ସେବା କରିବାର ସୁଯୋଗ ପାଇଛି, ସେତିକି ବଡ ମୋର ଭାଗ୍ୟ କିଛି ନାହିଁ ସାର୍।
ବହୁତ ବହୁତ
ନିଶ୍ଚୟ ନିଶ୍ଚୟ,
ବହୁତ
ଧନ୍ୟବାଦ।
ବହୁତ ଧନ୍ୟବାଦ ଫୋନ କଲେ ମନେ ପକେଇ।
ଧନ୍ୟବାଦ ଫୋନ କରିଥିଲେ।
ଅରବିନ୍ଦ ଅଛନ୍ତି ଦିଲ୍ଲୀରୁ। Good morning.
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର,
ନ୍ୟୁଜ୍ 7କୁ ମଧ୍ୟ ଧନ୍ୟବାଦ ଏଇଭଳି ପ୍ରୋଗ୍ରାମ ପାଇଁ।
ଧନ୍ୟବାଦ ସାର୍।
ଆଜ୍ଞା।
ଆଉ ଗୁରୁଙ୍କୁ ପ୍ରଣାମ।
ପ୍ରଣାମ।
ଆଉ ମୁଁ କିଛି ମାସ ତଳେ ଏଠି ଦିଲ୍ଲୀ ସାଇ ଅଡିଟୋରିୟମରେ ହେଇଥିଲା ଗୋଟେ ପ୍ରୋଗ୍ରାମ ଗୁରୁଙ୍କର, ଯୋଉଟାକି ଦେଖିଥିଲି, ଯୋଉଟାକି ବହୁତ ଭଲ ହେଇଥିଲା।
ଆଜ୍ଞା,
ଦିଲ୍ଲୀର ସବୁ ଲୋକ ସେଟାକୁ ବହୁତ ପ୍ରଶଂସା କରିଥିଲେ ବି। ଆଉ ସେଥିପାଇଁ ଜଣେ ଓଡ଼ିଆ ହୋଇଥିବାରୁ ଆମେ ଗର୍ବ ବି ଅନୁଭବ କରୁଛୁ।
ଗୁରୁ କୃପା, ଗୁରୁ କୃପା।
କ୍ୟା ବାତ ହୈ, ବହୁତ ବଢ଼ିଆ।
ଯା ହଉ।
ଆଉ ଗୁରୁଙ୍କ ପାଇଁ ପ୍ରଶ୍ନ ମୋର କି ଆଜିକାଲି ବହୁତ ଡ୍ୟାନ୍ସ, ଯୋଉଟାକି ଭାରତନାଟ୍ୟମ ହଉ କି କଥକ ହଉ, ସେମାନେ ଓଡ଼ିଶୀ ଡ୍ୟାନ୍ସର ଶୈଳୀକି ବହୁତ କପି କରୁଛନ୍ତି।
ହଁ, ଠିକ ଠିକ କଥାଟି ଧରିଛନ୍ତି।
ସେଥି ଉପରେ କ'ଣ ମନ୍ତବ୍ୟ ଆପଣଙ୍କର?
ଏଇଟା ଆମର ଓଡ଼ିଶା ପାଇଁ ଗର୍ବ।
ନା, ନିଶ୍ଚୟ।
ଏବଂ ଗୋଟିଏ ଅନୁରୋଧ, ଆପଣ ଯେଉଁ ଶବ୍ଦଟି କହିଲେ ମୋ ଛାତି ଫୁଲି ଉଠୁଛି। ଆମ ଓଡ଼ିଶାର ତାରକସି କାମ ଥିବା ଓଡ଼ିଶୀ ଡାନ୍ସ ଯେତେ ଅଛି କ୍ଲାସିକାଲ ଡାନ୍ସ, ଏତେ ତାରକସି କାମ କୌଣସି କ୍ଲାସିକାଲ ଡାନ୍ସରେ ନାହିଁ।
ଆଜ୍ଞା,
ତାର ଅଳଙ୍କାରରେ ସେତିକି ନାହିଁ।
ଅଳଙ୍କାର ଯୋଗେ ସେ ଆଜି ଏଇ ଲେବୁଲରେ ପହଞ୍ଚି ଆନ୍ତର୍ଜାତୀୟ ସ୍ତରରେ। ତେଣୁ ଅନ୍ୟମାନେ ଆମ ଡାନ୍ସକୁ ଫଲୋ କରୁଥିବା ବେଳେ ଆମର କିଛି କଳାକାର ତାକୁ ଟିକେ ଭୁଲ ଭାଲ ଯଦିଓ କରୁଛନ୍ତି, କ'ଣ ଆଜିକାଲିକା ପିଲା ଟିକେ ଭୁଲ ଭାଲ କରୁଛନ୍ତି, ସେମାନେ ବି ଗୁରୁଜନମାନଙ୍କର ମାନେ ତାଗିଦ ଦେଖିଲେ ଟିକିଏ ବାଲାନ୍ସ ହେଉଛନ୍ତି। କିନ୍ତୁ ସମସ୍ତ ଓଡ଼ିଶୀ ଡାନ୍ସରଙ୍କୁ ମୋର ଗୋଟେ ବଡ଼ ଅନୁରୋଧ, ତମେ କର, ନୂଆ ଆଇଟମ୍ କର, କିନ୍ତୁରେ ଆମ ସଂସ୍କୃତି, ଆମର ଓଡ଼ିଶୀର ଅରିଜିନାଲ ପୁରାତନ ଷ୍ଟାଇଲଟାକୁ, ପୁରାତନ ବେଶଭୂଷାକୁ ବିକୃତ କରନ୍ତୁ ନାହିଁ।
ବିଲକୁଲ, ଏକଦମ ଠିକ କଥା କହିଲେ। ଧନ୍ୟବାଦ ଅରବିନ୍ଦ ଭାଇ ଫୋନ କରିଥିଲେ ଦିଲ୍ଲୀରୁ। ତେବେ ଆପଣ ଭୁବନେଶ୍ୱରରେ ଗୋଟେ ମହୋତ୍ସବ କରନ୍ତି, ଗୁରୁ କୃପା, ଗୁରୁ ଦକ୍ଷିଣା।
ଆଜ୍ଞା, ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା ସିଏ ବି 13-14 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି।
ଆଜ୍ଞା।
ଏବଂ ଏ ଫେଷ୍ଟିଭାଲ କରିବା ପଛରେ ଲକ୍ଷ୍ୟ କ'ଣ ଥିଲା?
ଲକ୍ଷ୍ୟ ପ୍ରଥମେ ସେଇ ଗୁରୁଦକ୍ଷିଣା ନାମଟା ନାମକରଣ ହେଇନଥିଲା, ମୁଁ କରିଥିଲି ନୃତ୍ୟ ପର୍ବ।
ଆଚ୍ଛା,
ଯେତେବେଳେ ଗୋଟିଏ ଗୋଡ଼ରେ ଘୁଙ୍ଗୁର ବାନ୍ଧିଲି, ଯେଉଁଦିନ କି ମୋ ଗୁରୁ ସମସ୍ତଙ୍କ ଠାରୁ, ମୋ ଠାରୁ ମଧ୍ୟ ଅଧିକ ଖୁସି ଥିଲେ ମୋ ଗୁରୁ ବିମ୍ବାଧର ଦାସ। ଆଉ ସେ ସେଇ ଖୁସିଟା ମୋ ଜୀବନରେ ମଧ୍ୟ ସବୁଠୁ ବଡ଼ ଖୁସି ମୁଁ ବି ଦେଖିଛି। ମୋ ଗୁରୁଙ୍କର ଚଞ୍ଚଳତା, କେଉଁ ସାଉଣ୍ଡ ଅପରେଟର, କେଉଁ ଲାଇଟ୍ ଅପରେଟର, ମ୍ୟୁଜିସିଆନ୍ ସମସ୍ତଙ୍କୁ ରେଡ଼ି କରି କେତେ ବ୍ୟସ୍ତ, ଆଉ ତାଙ୍କ ବୟସ ତୁଳନାରେ ତାଙ୍କ ମନର ସ୍ପିଡ଼ ଆହୁରି ବହୁତ ବଢ଼ିଯାଇଥିଲା, ତାଙ୍କ ଦେହର ସ୍ପିଡ଼।
ସେଇଟା ଗୁରୁଙ୍କ ପାଖରୁ ଆପଣଙ୍କ ପାଖକୁ ବି ଆସିଛି।
ନିଶ୍ଚୟ, ସେଇଟା ତ ଉଦାହରଣ। ଆଉ ସେ ଗୁରୁ ଦକ୍ଷିଣା ଆରମ୍ଭ କଲି କାହିଁକି ନା ସେ ନୃତ୍ୟ ପର୍ବ ଆରମ୍ଭ କରିଥିଲି, ତାର ସେଥିରେ ମଧ୍ୟ ଅସୀମ ବସୁଙ୍କର ତ୍ୟାଗ ଅଛି। ଅଶ୍ରୁମୋଚନ ମହାନ୍ତି ଓଡ଼ିଶାର ପ୍ରମୁଖ କଳାକାର ଅଶ୍ରୁ ଭାଇ, ତାଙ୍କର ମଧ୍ୟ ବହୁତ ତ୍ୟାଗ ଅଛି। ମୋ ପ୍ରତି ମଧ୍ୟ କିଛି ବାର୍ତ୍ତାରେ ଅଶ୍ରୁ ଭାଇ, ସ୍ୱର୍ଗତ ମୀନ ଭାଇ, ଆଉ ବହୁତ କଳାକାର ଚଳଚ୍ଚିତ୍ର ଲାଇନ୍ରେ ତାଙ୍କର ମଧ୍ୟ ଦେବୁଦା ମରିଗଲେଣି, ଦେବୁ ବୋଷ, ସମସ୍ତଙ୍କର ଅଶ୍ରୁ ଭାଇର ବହୁତ ଅଛି ତ୍ୟାଗ। ସିଏ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ।
ଆପଣ ବି ତାଙ୍କୁ ନଚେଇ ଦେଇଛନ୍ତି।
ହଁ, ଅଶ୍ରୁ ଭାଇ ମଧ୍ୟ ଏମିତି ଏକ ଟ୍ୟାଲେଣ୍ଟେଡ଼।
ଆପଣ ତାଙ୍କୁ ବି ନଚେଇ ଦେଇଛନ୍ତି, କାହାକୁ ଛାଡ଼ି ନାହାନ୍ତି।
ମୁଁ ଗୋଟିଏ ଗୋଡ଼ରେ ଯେଉଁ ମାଇ ଗାର୍ଡ଼େନ୍ ଗୋଟିଏ ଆଇଟମ୍ କରିଥିଲି, ସେଥିରେ ଅଶ୍ରୁ ଭାଇ ଛଉ ନାଚିଥିଲେ ମୁଖ୍ୟ ଚରିତ୍ରରେ। PVS Ramarao ପ୍ରମୁଖ ଗୁରୁ ଜଣେ ମାଡ୍ରାସରୁ ଆସନ୍ତି, ଓଡ଼ିଶାରେ ରୁହନ୍ତି, ସେ ଜଣେ ଆମର ଗୁରୁ। ସିଏ ମଧ୍ୟ ସେଇ ନୃତ୍ୟ ପର୍ବରେ ନୃତ୍ୟ ପରିବେଷଣ କରିଥିଲେ ମାଇ ଗାର୍ଡ଼େନ୍ କନସେପ୍ଟରେ। ତେଣୁ ଏଇ ଗୁରୁ ଦକ୍ଷିଣା ଆରମ୍ଭ ହେଲା କେମିତି? ନୃତ୍ୟ ପର୍ବ ପରେ ମୋ ଗୁରୁଙ୍କୁ ପ୍ରଥମେ ନୃତ୍ୟ ପର୍ବରେ ମୁଁ ମଞ୍ଚ ଉପରେ ଛୋଟିଆ ଆୱାର୍ଡ଼ଟେ ଦେଲି। ଦେଇ ସାରିଲା ପରେ ମୋ ଗୁରୁଙ୍କ ଖୁସି, ଡାକ୍ତର ଦାମୋଦର ରାଉତ ମିନିଷ୍ଟର ଥିଲେ ଯେ, ସିଏ ସେଦିନ ମୁଖ୍ୟ ଅତିଥି ଥିଲେ, କେତେ ଖୁସି ହେଇଥିଲେ। ପ୍ରଥମ ସେ କହିଥିଲେ ଗୋଟିଏ କଥା ଯେ ଏଇ ସଂସ୍କୃତି ମନ୍ତ୍ରୀ ମୁଁ ଯେଉଁ ଅଛି, କେତେ ଥର ମୁଁ ଏଠି ମୁଖ୍ୟ ଅତିଥି ହେଲିଣି, କିନ୍ତୁରେ ଏଇଭଳି ଲୋକ ସମୁଦ୍ର ଦେଖିନାହିଁ, ଆଉ ସମସ୍ତଙ୍କ ଆଖିରେ ଲୁହ ଦେଖିନାହିଁ। ସେଇ ଲୁହଟା ମୋ ଉପରେ ଆଶୀର୍ବାଦ ହେଇଥିଲା ବୋଲି ମୁଁ ଆଜି ଟିକେ ଚାଲିପାରୁଛି।
ଆଜି ବି ଚାଲିଛି। ବିଲକୁଲ, ମୁଁ ଭାବୁଛି ନିଶ୍ଚିତ ଭାବରେ ୟାଠାରୁ ବେଟର ସ୍ପାଇସ୍ ଅଫ୍ ମୋମେଣ୍ଟ ଆଉ ଆମକୁ ମିଳିବନି।
ସୋ ଇଏ ହେଉଛି ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ।
ସୋ କଥା ଆଗକୁ ମଧ୍ୟ ଜାରି ରଖିବା ଏବଂ ଡକ୍ଟର ଶଶଧର ଦାସ ଆମକୁ କିଛି ପ୍ରଶ୍ନ କରୁଛନ୍ତି, କଥା ହେଇଯିବା ଏବଂ ଉତ୍ତର ଜାଣିବା ବ୍ରେକ୍ ପରେ। ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ?
ନମସ୍କାର। ମୁଁ ଓଡ଼ିଶାର ଜଣେ ବିଶିଷ୍ଟ ନୃତ୍ୟ ଗୁରୁଙ୍କୁ, ସେ ମୋଠୁ ବୟସରେ ସାନ ହେଲେ ବି ମୁଁ ତାଙ୍କୁ ସମ୍ମାନ କରୁଛି ଏବଂ ପ୍ରଣାମ କରୁଛି।
ପ୍ରଣାମ ପ୍ରଣାମ ପ୍ରଣାମ
ଭଦ୍ରକରେ ଯୋଉ ତ୍ୟାଗଭୂମି ମହୋତ୍ସବ ହେଇଥିଲା, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ।
ଆଜ୍ଞା,
ହଜାର ହଜାର ଭରପୁର ଦର୍ଶକଙ୍କୁ ସେ ମନ୍ତ୍ରମୁଗ୍ଧ କରିଥିଲେ।
ଆଜ୍ଞା
ତେଣୁ ଓଡ଼ିଶାବାସୀଙ୍କ ସହିତ ଭଦ୍ରକର ଜଣେ ବାସିନ୍ଦା ହିସାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଯୋଉ ସଂସ୍କୃତରେ କୁହାଯାଇଛି ପଙ୍ଗୁଂ ଲଘୟତେ ଗିରି, ସେ ଗିରି ଅର୍ଥ ପର୍ବତ ହେଇପାରେ, କିନ୍ତୁ ନୃତ୍ୟର ଯୋଉ ଗିରିକି ସେ ଆରୋହଣ କରି ଚାଲିଛନ୍ତି, ଭଗବାନ ତାଙ୍କୁ ଆହୁରି ଅସୀମ ଶକ୍ତି ଦିଅନ୍ତୁ। ମୁଁ ଏତିକି ଭଗବାନ ଠାରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ବିଲକୁଲ, ଆପଣ ବି ସୁସ୍ଥ ଥାନ୍ତୁ ଆଉ ଏମିତି ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ଟିକେ ବ୍ୟକ୍ତିଗତ ଜୀବନ ଆଡ଼କୁ ଟିକେ ଆଲୋକପାତ କରିବୁ। ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଚାରି ଭାଇ ଗୋଟିଏ ଭଉଣୀ।
ଆପଣ କେତେ ନମ୍ବର?
ଆପଣ ଯେ?
ମୁଁ ହେଲି ସର୍ବକନିଷ୍ଠ।
ଆଚ୍ଛା,
ଆଚ୍ଛା, ଗେହ୍ଲା ଥିଲେ ନା ବଦମାସ ଥିଲେ?
ଗେଲା ତ ଥିଲି, ଗେଲା ଯେଉଁମାନେ ଥାଆନ୍ତି ସେଇମାନେ ହିଁ ବଦମାସ ଥାଆନ୍ତି।
ଆଉ ବହୁତ ମାଡ଼ ବି ଖାଆନ୍ତି।
ଆଚ୍ଛା
ହଁ, ମାଡ଼।
ହଁ,
ମୋର ବଡ଼ ଭାଇ ଚାଲିଗଲେଣି, ଦୋଳଗୋବିନ୍ଦ ଦାସ ସ୍ୱର୍ଗତ, ତାଙ୍କର ବହୁତ ମାଡ଼ ମୁଁ ଖାଇଛି।
ମାନେ ବଡ଼ ସବା ବଡ଼ ଭାଇ ମାନେ ସିଏ ତ ବାପା।
ସବୁଠାରୁ ବଡ଼ ଯେ। ହଁ, ସିଏ ତ ମୋର ବାପା, ସେଥିପାଇଁ କହେ ଆରମ୍ଭ କଲି।
ହଁ,
ସେ ଚାଲିଗଲେ ବି ମୋତେ ଲାଗେ ମୋ ମଞ୍ଚକୁ ଯିବା ପୂର୍ବରୁ ଯେମିତି ମୋ ଗୁରୁଙ୍କୁ ମୁଁ ସ୍ମରଣ କରେ, ପିତାମାତାଙ୍କୁ ସ୍ମରଣ କରେ, ମୋ ବଡ଼ ଭାଇଙ୍କୁ ମଧ୍ୟ ସ୍ମରଣ କରେ।
ଆଚ୍ଛା, ତାହେଲେ ପିଲାବେଳେ ଟିକେ ବଦମାସି କରୁଥିଲେ ତାହେଲେ?
ବଦମାସି ବୋଇଲେ ସେ ଗୋଟିଏ କଥା ମୋତେ ବଡ଼ ଭାଇ ପ୍ରଥମେ କହିଥିଲେ, SCB medical ବେଡ଼୍ରେ ମୋତେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲି, ସେ କାନ୍ଦଟା ତାଙ୍କର ବନ୍ଦ ହେଇଯାଇଥିଲା, ଏତେ କଷ୍ଟ ପାଇଥିଲେ, ଲୁହ ଗଡ଼ିଲାନି। ମୋତେ ଖାଲି ଗୋଟିଏ ଲାଇନ୍ କହିଥିଲେ, ପୁଣି ଥରେ ଯଦି କିଛି କରିପାରିବୁ ତାହେଲେ ଆମେ ଧନ୍ୟ ହେଇଯିବୁ, ଆମେ ତୋର ଭାଇ।
ମାନେ ଆପଣ କରିକି ଦେଖେଇଛନ୍ତି ବୋଧେ।
ଆଜ୍ଞା।
SCB ମେଡିକାଲରେ ପଢିଥିଲା ବେଳେ ଆପଣ ବଢିଆ ତାଳ କରୁଥିଲେ।
ସେ ସମୟରେ ଆପଣ ସେଇ ସବୁ ଜିନିଷ ଶିଖିଗଲେ ଯୋଉଟା ଆପଣ ନାଚିଲା ବେଳେ ଶିଖିନଥିଲେ।
ସେଇଟା ସେଇ ଭଗବାନଙ୍କର ଆଶୀର୍ବାଦ, ମୋର ଭାବନାଟାକୁ ଏତେ ସପୋର୍ଟ ମିଳିଥିଲା, ଯେଉଁଟାକି ଏଇ ଚୁଟକିରେ ଏମିତି, ହଁ, ଏମିତି ମାନେ ବିଳମ୍ବିତ, ମଧ୍ୟବିତ, ଦ୍ରୁତ ଲୟ ସବୁ ଦିନକ ତିନ ତା ଦିନକ ଦିନ ଦିନ ଦିନକ ତିନ ତା ଦିନ ଦିନ ତିନକ ତିନ ତା ଦିନକ ଦିନ ତାକ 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 ଏଇଭଳି।
ଏଇ ଯୋଉ ଚୁଟକିରେ କେମିତି ତାଳ ପକାଉଥିଲେ ସାର୍? କ୍ୟା ବାତ ହେ। ଏବଂ ଆପଣ ଆଇବ୍ରୋ ମଧ୍ୟ, ଆପଣ ଭ୍ରୁଲତା ମଧ୍ୟ ସେଠି ପ୍ରାକ୍ଟିସ କରୁଥିଲେ, ଭ୍ରୁଲତାକୁ ମଧ୍ୟ?
ହଁ, ସେଇଟା ମୋର ହଉନଥିଲା। ଆକ୍ସିଡେଣ୍ଟ ପରେ ଏମିତି ଗୋଟେ ଗୋଟେ ଏମିତି ପାଦ ହାତ ରଖିକିନା ଏମିତି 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 କଲି ଯେତେବେଳେ, ସେଗୁଡ଼ା ସବୁ କାହିଁକି କ୍ରିଏଟ୍ ହେଲା ଏଇଟା।
ବାବା, ଖୁବ ସୁନ୍ଦର। ତେବେ ବିବାହ କେତେ ବର୍ଷ ହେଇଗଲାଣି?
ବିବାହ 2008ରେ ହେଲା।
ମ୍ୟାଡାମ କେମିତି ମିଳିଥିଲେ ଆପଣଙ୍କୁ ନୃତ୍ୟରେ ବିମୋହିତ ହେଇ?
ବହୁତ ଭଲ। ସିଏ ଆସିବା ପରେ ମଧ୍ୟ ବହୁତ ଉନ୍ନତି ହୋଇଛି। ଆଉ ସମସ୍ତ ଟ୍ୟାଲେଣ୍ଟେଡ଼ ପର୍ସନଙ୍କ ପଛରେ ଯଦି ଅର୍ଦ୍ଧାଙ୍ଗିନୀର ହାତ ନାହିଁ, ଆଉ ବହୁତ ଲୋକଙ୍କର ମୁହଁ ପାଖରେ ଭାତ ନାହିଁ।
ବିଲକୁଲ। ତେବେ ପୁଅ ଝିଅ କ'ଣ?
ଦୁଇଟି ଝିଅ ମୋର।
ସେମାନେ ବି ଓଡ଼ିଶୀ ନାଚନ୍ତି?
ଓଡ଼ିଶୀ ଶିକ୍ଷା କରୁଛନ୍ତି ଗୁରୁ ବିଜୟ କୁମାର ଦାସ, ଯିଏ ମୋର ସଖା, ତାଙ୍କ ପାଖରେ।
ଆହା, ଆଚ୍ଛା,
ଆଉ ସିଏ ସେତିକି ନିଜ ଝିଅ ଭଳି ବି ଦେଖନ୍ତି ମୋ ସଖା ବିଜୟ କୁମାର ଦାସ।
ଓକେ,
ଯେଉଁ ସଖା ମୋର ମୋ ଅଙ୍ଗର ଅଧେ
ବାବା, ଖୁବ ସୁନ୍ଦର କଥା।
ସଖା ସେଥିପାଇଁ ପରା।
ସଖା।
ଆପଣ ଯାତ୍ରା କୋରିଓଗ୍ରାଫି କରୁଛନ୍ତି, କଷ୍ଟ ହୁଏନି?
ଆଜ୍ଞା,
ବଡ଼ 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 ବଡ଼,
ଆର୍ଟିଷ୍ଟ ମାନେ ନାଚି ପାରୁନଥିବେ, ଆପଣଙ୍କୁ ଷ୍ଟେପ୍ ଚେଞ୍ଜ କରିବାକୁ ପଡୁଥିବ।
ମାନେ ଏତେ କଷ୍ଟ ହୁଏ।
କାହିଁକିନା ହିରୋ ମାନେ ଭଲ ନାଚି ପାରନ୍ତିନି, ତାଙ୍କୁ ଆପଣ ନାଚ ଶିଖାନ୍ତି, ସିଏ ଆପଣଙ୍କୁ କୁହନ୍ତି କି ଆଜ୍ଞା ସାର୍ ଟିକେ ଏଇଟା ଟିକେ ଚଳେଇ ଦିଅ,
ଆଉ କ'ଣ, ପୂର୍ବତନ ଯାତ୍ରା ଯାହା ଥିଲା ଆଉ ବର୍ତ୍ତମାନ ତା ଭିତରୁ କିଛି ପଶିଗଲେ ନ୍ୟୁକମର, ଆଉ ସେମାନଙ୍କର ପଶିଲା ବେଳେ ଯାତ୍ରାର ପ୍ରତ୍ୟେକ କଳାକାର ପଶିଲା ବେଳେ ଯେଉଁ ଆଗ୍ରହ ଥାଏ, ଅଳ୍ପ ଟିକେ ଶିଖିଗଲା ପରେ ତାଙ୍କର ଯେଉଁ
ଅଳ୍ପ ଟିକେ ନେମ୍ ଫେମ୍ ପାଇଗଲା ପରେ ସିଧା
ପାଇଗଲା ପରେ ସେ ଆଉ ପଇସାଟା ଯଦି ଦରମା ବଢ଼ିଯାଉଛି, ଆଉ ଶିକ୍ଷା ପ୍ରତି ଗୁରୁତ୍ୱ କମିଯାଉଛି। ସେଇଟା ସବୁ ଲାଇନ୍ରେ ଅଛି, କିନ୍ତୁ ଯାତ୍ରାଟା ଯେ ଆଜି ଏତେ ଦୂରରେ ପହଞ୍ଚିଛି
ଆପଣମାନଙ୍କ ଭଳି ଗୁରୁମାନଙ୍କ ପାଇଁ। ଏବଂ ଆମେ ବି ଆଜିର
ନା, ପୂର୍ବତନ ମଧ୍ୟ ପୂର୍ବତନ ପିଢ଼ି ଯେଉଁ କରିଯାଇଛନ୍ତି ପରିଶ୍ରମ, ଶଗଡ଼ ଗାଡ଼ିରେ ଯାଇ ଚାଲି ଚାଲି ବାକ୍ସ ମୁଣ୍ଡେଇ, ସେଇମାନଙ୍କ ଆଶୀର୍ବାଦ ଏଇ ସଂସ୍ଥା ଉପରେ ପଡ଼ିଛି
ସେମାନଙ୍କର ପ୍ରୟାସ ପାଇଁ
ସେମାନେ ପିଚୁ ରାସ୍ତା କରିଦେଇଛନ୍ତି ବୋଲି ଏମାନେ ଆରାମରେ ଚାଲି ଚାଲି।
ବୋଲି ଏମାନେ ଖୁଡ଼ିକିନା ହେଉନାହିଁ, ଯାଉଛନ୍ତି ଗାଡ଼ିରେ।
ବିଲକୁଲ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ ଏବଂ ମୁଁ ଭାବୁଛି ଆଜି ବହୁତ ଜଣ ଦର୍ଶକ ପ୍ରେରଣା ପାଇଥିବେ। ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ସମୟ ଆସିଯାଇଛି, ତେଣୁ ଆମେ ବହୁତ ଧନ୍ୟବାଦ ଦେଉଛୁ କେବଳ ଆପଣଙ୍କୁ।
ନମସ୍କାର।
ନମସ୍କାର।
ଆଗାମୀ ଦିନରେ ଯେତେବେଳେ ବି ଆପଣଙ୍କର ମୌକା ମିଳୁଛି ଏଭଳି ମହୋତ୍ସବ ଦେଖିବା ପାଇଁ, ଆମେ ଅନୁରୋଧ କରିବୁ ନିଶ୍ଚୟ ଯାଆନ୍ତୁ।
ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସବୁ କିଛି ବାଣ୍ଟନ୍ତୁ। ଖାଲି ଯେ ଆମେ ଏଇ ଜିନିଷଟା ସେୟାର କରିଦେବା ସେଇ ଜିନିଷଟା ସେୟାର କରିବା ନୁହେଁ, ଭଲ ଭଲ ଜିନିଷ, ଭଲ ଭଲ ଜିନିଷ ବି ଆମେ ସେୟାର କରିବା।
Thank you very much. ଆଜି ପାଇଁ ବାଏ ବାଏ।